ହୃଦୟ କଥା ଶଙ୍ଖର ଏନ୍ଥେମ୍, ଗାଁରୁ ସହର ସବୁରି ମୁହଁରେ ଗୋଟିଏ ବୋଲି ତ ନେମ୍। ବିରୋଧୀ ତମେ ମିଛରେ ମିଛରେ କରୁଥାଅ ଯେତେ ବ୍ଲେମ୍, ବାଜିଲେ ଥରେ ନବୀନ ଶଙ୍ଖ ବଦଳି ଯିବରେ ଗେମ୍। ଆମରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ସେ ବଳ। ବାଜିଲା ଦେଖ, ବାଜିଲା ଦେଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ନବୀନ ବାବୁ କି ମନ୍ତ୍ର କଲେ, ସାରା ଓଡ଼ିଶାକୁ ଏକାଠି କଲେ, ଓଡ଼ିଶା ମାଟିରେ ରଖିଲେ ଟେକ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ସାରା ଓଡ଼ିଶାର ସେ ଗେହ୍ଲା ପୁଅ, ତାଠାରୁ ନିଜର ଅଛି କେ କୁହ? ଜନମଠୁ ଜୁଇ ସବୁଠି ସିଏ ନବୀନ, ଆମ ନବୀନ। ଏ ନବୀନ ଓଡ଼ିଶା, ନବୀନ ନୀତି, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ ସବୁଠି କ୍ରାନ୍ତି। ମାକୁ ସମ୍ମାନ ଦେଇଛି ସିଏ ନବୀନ, ଆମ ନବୀନ। ନବୀନ ଆମର ଦୁଃଖ ବୁଝିଲେ, ପ୍ରଗତି ପଥରେ ଆଗେଇ ନେଲେ, ଖେଳୁଛି ଖୁସିର ଲହରୀ ଦେଖ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଗାଁଠୁ ସହର ସବୁଠି ଖୁସି, ହସୁଛି ଜନତା, ହସୁଛି ଚାଷୀ, ସୁନାର ଓଡ଼ିଶା ଗଢୁଛି ସିଏ ନବୀନ, ଆମ ନବୀନ। ଏ କୋଟି ଓଡ଼ିଆର ଗୋଟିଏ ନେତା, କାମ ଅଧିକକୁ ଅଳପ କଥା, ବିରୋଧୀଙ୍କ ବୁଦ୍ଧି ହଜେଇ ଦିଏ ନବୀନ, ଆମ ନବୀନ। ହିନ୍ଦୁ ମୁସଲିମ ଚଳିବ ନାହିଁ, ହିଂସାର ନିଆଁ ଜଳିବ ନାହିଁ, ବିରୋଧୀ ବାଲାଙ୍କ ଫାଟୁଛି ଦେଖ। ଶଙ୍ଖ ବାଜେ ଶଙ୍ଖ, ଶଙ୍ଖ ଶୁଭ ଶଙ୍ଖ। ଇଆଡ଼େ ଦେଖ, ସିଆଡ଼େ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ। ପୂର୍ବ ଦେଖ, ପଶ୍ଚିମ ଦେଖ, ଯୁଆଡ଼େ ତମେ ଦେଖୁଛ ଦେଖ ଶଙ୍ଖ, ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଖାଲି ଶଙ୍ଖ, ଶଙ୍ଖ ଶୁଭ।
ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଆଜି ବିଜୁ ଜନତା ଦଳର
ଶେଷ ପର୍ଯ୍ୟାୟରେ ପହଞ୍ଚିବା କଥା, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ବଢ଼ାଇ ଦିଆଯାଇଛି। ତେଣୁକରି ବର୍ତ୍ତମାନ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଦୀପାଞ୍ଚଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଯୁବକ, ଛାତ୍ର, ମା ମାନେ ଏବଂ ଅଞ୍ଚଳର ବରିଷ୍ଠ ନାଗରିକ, ବିଶିଷ୍ଟ ନାଗରିକ ଏବଂ ସରପଞ୍ଚ ଅଛନ୍ତି, ଆଉ ତରଫରୁ ଅଛନ୍ତି ସବିତା ମହାନ୍ତିଙ୍କ ତରଫରୁ ଅଛନ୍ତି, ଆମର ରହିଛନ୍ତି ଆମର ମହାନ୍ତି ବାବୁ। ତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି। ମିଡ଼ିଆ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ। ଚନ୍ଦ୍ର ବେହେରା, ଚେୟାରମ୍ୟାନ୍, ନିଆଳି ବ୍ଲକ, ସେ ତାଙ୍କର ବକ୍ତବ୍ୟ ରଖିବେ ଏହି ପରିପ୍ରେକ୍ଷୀରେ।
ଦଉଛନ୍ତି, ସାଇଡ୍ ଯାଆନ୍ତୁ ଟିକେ। ସମସ୍ତଙ୍କୁ ମୋର ନମସ୍କାର। ଆମର ଆଜି ପଦଯାତ୍ରାର ପରିଚାଳନା।
ମୁଁ ପ୍ରଥମେ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ମଞ୍ଚାସୀନ ଅତିଥି ବୃନ୍ଦକୁ ମୋର ପ୍ରଣାମ। ଆଗରେ ବସିଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଆମର ଏହି ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଥିଲା। ଆଜି ଆମର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ଆମର ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସେଥିପାଇଁ ମୋର ଭାଇମାନଙ୍କୁ, ମାଆମାନଙ୍କୁ, ମୋର ସମସ୍ତଙ୍କୁ ଅନୁରୋଧ, କେମିତି ଆଗକୁ ଆମର ଏଇ ଆମ ବିଜୁ ପରିବାର କେମିତି।
ମୁଖ୍ୟ ଅତିଥି ଆମ ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ମା ମାନେ, ଯୁବକ ବନ୍ଧୁ ଏବଂ ବରିଷ୍ଠ କର୍ମକର୍ତ୍ତାକୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ। ଦୀର୍ଘ ଏକ ମାସ ଧରି ବିଜୁ ଜନତା ଦଳ ମାନ୍ୟବର ବିଧାୟକ, ଆମେ ଆଜି ତାର ଦୃଷ୍ଟାନ୍ତ ଦେଖୁଛେ। ଆମେ ସାମ୍ନାରେ ଥିବା ଏଇ କାଳକ ବ୍ରିଜ, ଯେଉଁ ବ୍ରିଜ 2009 ମସିହା ଠାରୁ 2022 ମସିହା ଭିତରେ ସମ୍ପୂର୍ଣ୍ଣ ହେଇଛି। ଯଦି ଆଜି ଆଇଲ୍ୟାଣ୍ଡର ଯେଉଁ ଭୋକର ଆଇଲ୍ୟାଣ୍ଡ, ଦିନେ ସମୟ ଥିଲା ସବୁବେଳେ ସହର ଠାରୁ ବିଚ୍ଛିନ୍ନ ଥିବା ଏ ଅଞ୍ଚଳକୁ ଆଜି ଯଦି ଜନସମୁଦ୍ରରେ ବା ଲୋକଙ୍କ ସହିତ ଯାତାୟାତର ସୁବିଧା କରିଛନ୍ତି, ତାହା ପ୍ରିୟ ବିଧାୟକଙ୍କ ପାଇଁ। ତେଣୁ ଏ ଅଞ୍ଚଳ, ଏ ମାଟିର ପୁଅ ସବୁବେଳେ ଅଞ୍ଚଳର ବିକାଶ ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ଅବ୍ୟାହତ ରହିବ। ତେଣୁ ମୁଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, 2024 ଯେଉଁ ମହାସଂଗ୍ରାମ ଘଟିବ, ସେହି ସଂଗ୍ରାମରେ ସମସ୍ତେ ଆମେ ଝାଟ ଦେବା। ମାନ୍ୟବର ବିଧାୟକଙ୍କୁ ଚତୁର୍ଥ ଥର ଭାବରେ ବିଧାୟକ ଭାବରେ ନିଆଳି ଅଞ୍ଚଳବାସୀ ଦେଖିବ, ଏହି ଆଶା ଭରସା ରଖିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀର ଯୁବକ ବନ୍ଧୁମାନେ। ତେଣୁ ମୁଁ ସେଇ ଯୁବକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ଆପଣମାନଙ୍କର ସେଇ ସ୍ୱର ମାନ୍ୟବର ବିଧାୟକଙ୍କର ବିକାଶର ରଥକୁ ଆଉ ଟିକେ ବଢ଼େଇବ ଏବଂ ଏଇ ଆଶା ବିଶ୍ୱାସ ରଖି ମୁଁ ବକ୍ତବ୍ୟରେ ଇତି କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଚିରପରିଚିତ ଏ ନିର୍ବାଚନ ମଣ୍ଡଳୀର ମୁରବୀ ମାନ୍ୟବର ବିଧାୟକ। ବଡ଼ ବଡ଼ ବ୍ରିଜ କଥା ନୁହଁ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ୱାର୍ଡକୁ ମଧ୍ୟ ବିଧାୟକଙ୍କ ପାଣ୍ଠି ଯାଇଛି। ସମସ୍ତେ ଆମେ ତାକୁ ଅନୁଭବ କରିଛନ୍ତି। ତେଣୁ ସମୟ ଅତିକ୍ରାନ୍ତ ହେଇଛି, ମୁଁ ବେଶୀ ସମୟ ନେବି ନାହିଁ। ଆମେ ସମସ୍ତେ ନିଶ୍ଚିତ ଭାବରେ ଜଣେ ଏ
ମୁଖ୍ୟ ଆମର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ବିଧାୟକ ମହୋଦୟ, ଆଜି
ମୁଖ୍ୟ ଅତିଥି ନିଆଳି ନିର୍ବାଚନ ମଣ୍ଡଳୀର ଯିଏ ନେତା, ଆମମାନଙ୍କର ମୁରବୀ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ସାର୍, ଆମର ପ୍ରିୟ ବିଧାୟକ, ଆମର ନେତା, ଆପଣମାନେ ସମସ୍ତେ ବିଧାନସଭାକୁ ନିର୍ବାଚିତ ହୁଅନ୍ତୁ, ଏଇ ପ୍ରତିଶ୍ରୁତି ଦେବା ଆମେ ମାନ୍ୟବର ବିଧାୟକଙ୍କୁ। ଏଇ ପୀଠରୁ ସଂକଳ୍ପ ବି ନେବା, ମାନ୍ୟବର ବିଧାୟକ 2024ରେ ଚତୁର୍ଥ ଥର ନିର୍ବାଚିତ ହେଇ ବିଧାନସଭା।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆଗରେ ବସିଥିବା ସମସ୍ତ ପତ୍ରକାର ବନ୍ଧୁ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆମ ଏ ଅଞ୍ଚଳର ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ପୁରୁଖା ବ୍ୟକ୍ତି ଏବଂ ବିଶେଷ ଭାବରେ ମାଆମାନେ ଯେଉଁମାନେ ଆସି ଏ ସଭାକୁ ସଫଳ କରିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଶା କରୁଛି ଯେଉଁ ସ୍ନେହ, ସହାନୁଭୂତି ଆଉ ଆନ୍ତରିକତା ଆଜି ଆପଣଙ୍କର ଦେଖାଉଛନ୍ତି ଏବଂ ଦୀର୍ଘ ମାସ ହେଲା ଦେଖେଇଛନ୍ତି, ତାହାକୁ ଆଗାମୀ ଦିନରେ ନିଶ୍ଚୟ ଫଳପ୍ରଦ କରିବେ, ଏ ଆଶା ମୋର ନିଶ୍ଚୟ ଆପଣମାନଙ୍କ ପାଖରେ ଅଛି। ବିକାଶର କଥା ପଡ଼ିଲା କି ବିକାଶ କ'ଣ ହେଇଛି, ଆମେ ଆପଣମାନଙ୍କ ମନେ ଥିବ, ଆମ ଏ ଅଞ୍ଚଳକୁ କୁହାଯାଏ ଧୋଇଆ ଅଞ୍ଚଳ। ବନ୍ୟା ଆସିଲେ ଆମେ ସବୁ ବୁଡୁ ନା କ'ଣ ଶିଶିର ବାବୁ? ହଁ, ବନ୍ୟା ଆସିଲେ ମୁଁ ଦେଖିଛି ପ୍ରତି ବର୍ଷକ ଭିତରେ ଆଉ ଗୋଟିଏ ବନ୍ୟା ଆସେ। ମୁଁ ଦେଖିଛି 1985 ମସିହାରୁ ବର୍ଷେ 2 ବର୍ଷ ଭିତରେ ବନ୍ୟା ଆସେ। 2000 ମସିହାରେ ବନ୍ୟା ଆସିଥିଲା, 2002ରେ ଆସିଲା, 2004 ହେଲା, 2006ରେ ହେଲା, 2008ରେ ପ୍ରବଳ ହେଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଆସିଲା, କୋଟି କୋଟି ଟଙ୍କା ଆସିଲା ଆପଣଙ୍କର ଏନ୍ଡିଆର୍ କାମ ହେବା ପାଇଁ। କିନ୍ତୁ ଯାହା କାମ ହେଲା ଦେଖିଛନ୍ତି, ରାସ୍ତା କେଉଁଠି ନାହିଁ, କିନ୍ତୁ ସବୁ ଯାକ ପଇସା ଖର୍ଚ୍ଚ ହେଇଛି। ଏଇ ଆଇଲାଣ୍ଡ ଭିତରେ ଖର୍ଚ୍ଚ ହେଇଛି 8 କୋଟି ଟଙ୍କା। କେଉଁଠି କ'ଣ ରାସ୍ତା ହେଇଛି ଆପଣ ଜାଣିଥିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା, 9 ମସିହା ପରେ ତାର ଅନ୍ତ ଘଟିଛି। କାରଣ ଆମେ ଆଉ ବନ୍ୟା ଦେଖିନେ। ବନ୍ୟା ଦେଖିଛନ୍ତି ଆଉ 9 ମସିହା ପରେ? ନା, 9 ମସିହା ପରେ ଆଉ ବନ୍ୟା ହେଇନି କି ଆଉ ହେବାର ନାହିଁ। ଯେତେବେଳେ ବନ୍ୟାରେ ନଈରେ ପାଣି ଆସେ, ସେତେବେଳେ ଆଠଗଡ଼ ଆଗ ବୁଡ଼ି, ଆଗ ଆମର ନିଆଳି ବୁଡ଼ିଲା ପରେ ଆଠଗଡ଼ ବୁଡ଼େ, ବାଙ୍କି ବୁଡ଼େ, ବଡ଼ମା ନରସିଂହ ବୁଡ଼େ ଏବଂ ଜଗତସିଂହପୁର ଆଡ଼କୁ ପାଣି ବହୁତ କମ୍ ଯାଏ। କିନ୍ତୁ ଏବେ ସବୁଆଡ଼େ ବନ୍ୟା, ଆମର ନାହିଁ। ଏ ବର୍ଷ ଆଠଗଡ଼ରେ ହେଇଛି, ଏ ବର୍ଷ ବାଙ୍କିରେ ହେଇଛି, ଏ ବର୍ଷ ବଡ଼ମା ନରସିଂହପୁର ହେଇଛି, ଏ ବର୍ଷ ତିର୍ତ୍ତୋଲରେ ହେଇଛି, କିନ୍ତୁ ଆମର ନାହିଁ। କାହିଁକି ନା ପ୍ରଥମେ ଆସିଲୁ ଆମେ ଯେଉଁ ବନ୍ଧ ବାଡ଼ଗୁଡ଼ା ସୁଦୃଢ଼ କରିବା ପାଇଁ, ଚତୁଃପାର୍ଶ୍ୱ ବନ୍ଧ ସୁଦୃଢ଼ ହେଇଛି ଏବଂ ସବୁଯାକ ପିଚୁ କିମ୍ବା କଂକ୍ରିଟ୍ କରାହେଇଛି। କିନ୍ତୁ କିଛି ଆମର ବାଲିଘାଟ ପାଇଁ ଆପଣମାନେ ସମସ୍ତେ ଯେଉଁ ଚେଷ୍ଟା କରୁନାହାନ୍ତି, ସବୁ ରାସ୍ତା ଆଉ ଅବସ୍ଥାରେ ନାହିଁ। ତେଣୁ ବାଲିଘାଟରେ ବାଲି କେମିତି ନଯିବ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର। ରାସ୍ତା କରିବା ଦାୟିତ୍ୱ ମୋର, କିନ୍ତୁ ନଷ୍ଟ କରିବା ଦାୟିତ୍ୱ ଆପଣମାନଙ୍କ ଦାୟିତ୍ୱ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା। କିନ୍ତୁ ବାଲି ଟ୍ରକ୍ ଯାଉଛି, ତାଙ୍କର ହେଉଛି 12 ଟନ୍, ସେ ନେଉଛନ୍ତି 50 ଟନ୍, 40 ଟନ୍, ତେଣୁ ଆପଣମାନେ ବି କିଛି କହୁନାହାନ୍ତି। ତେଣୁ ଗାଁ ବାଲା ନ ଚାହିଁଲେ, ଗ୍ରାମବାସୀ ଯଦି ସମଭାଗ ନ ନିଅନ୍ତି, ତାହେଲେ ହୁଏତ ରାସ୍ତା ଆଉ ରହିପାରିବନି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ଗାଁକୁ କାମ ମାଆକୁ ସମ୍ମାନ, ତା ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଏ ଶିଶିର ଏଇ ପୋଲ କରିବା ପାଇଁ ସେ ଶୀତଳ ହାଟରେ ବସେଇ ଦେଲେନି। ପୋଲ ହେଲା, ଆପଣମାନଙ୍କ ପାଖ ସୁବିଧା ହେଲା ଏବଂ ନିଆଳି ଏପଟରେ କଟକ, ପାରାଦୀପ। ତେଣୁ ବହୁତ ପ୍ରଗତି ଚାଲିଛି, ଆଗେ ମଧ୍ୟ ଚାଲିବ। ଏବଂ ଏଇ ଯେଉଁ ପ୍ରଗତିର ରଥ ଚାଲିଛି, କେବଳ ନବୀନ ପଟ୍ଟନାୟକ ଯୋଗୁଁ ଏହା ସମ୍ଭବ ହେଇଛି। ସ୍ଥିର ଶାସନ ଏବଂ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଏବଂ ସବୁବେଳେ ରହୁଛି ଗଭର୍ଣ୍ଣମେଣ୍ଟ, ତେଣୁ ଏ କାର୍ଯ୍ୟ ହେଇପାରୁଛି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟ ଚାଲୁ ରହିଛି ତା ଚାଲି ରହିବ, ଯେଉଁ ଚାଲିଛି ଚାଲିବ। ତେଣୁ ଆପଣମାନଙ୍କ ସ୍ନେହ, ସହାନୁଭୂତି, ଆନ୍ତରିକତା ରହୁ। ଆପଣ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରନ୍ତୁ। ଏତିକି କହି ସମସ୍ତଙ୍କୁ କହିବି, ମା ମାନେ ହୁଳହୁଳି ଆପଣଙ୍କର ହରିବୋଲ ଦେଇ।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ପରିବର୍ତ୍ତନ କରିଛନ୍ତି 15 ଦିନ ଭିତରେ, ପୁଣି ଆପଣ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଆମେ ଦୁଇଟି ତିନୋଟି ପଞ୍ଚାୟତକୁ କଭର କରି ଏ ପଦଯାତ୍ରା ଆରମ୍ଭ କରିଥିଲୁ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଥିଲା। ଆସନ୍ତାକାଲି, ଆଜି ଆମର ପଦଯାତ୍ରା ଶେଷ ଦିନ ଥିଲା, ଆସନ୍ତାକାଲି ଆମର ଉଦଯାପନ ଦିବସ ଅଡ଼ଶପୁରରେ ପାଳିତ ହେବାର ସମସ୍ତ ବ୍ୟବସ୍ଥା ଆମେ କରିସାରିଥିଲୁ, ତା ମଧ୍ୟ ଆପଣମାନଙ୍କୁ ଆମେ ଜଣାଇଥିଲୁ। କିନ୍ତୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଯେହେତୁ ସବୁ ପଞ୍ଚାୟତର ସରିଯାଇଛି, ଆଜି ଥିଲା ଶେଷ ଦିନ, ତା ମଧ୍ୟ ସୁରୁଖୁରୁରେ ସରିଛି। ବହୁତ ସଂଖ୍ୟାରେ ମା, ଭଉଣୀ, ଶ୍ରମିକ, ଚାଷୀ, ଆପଣଙ୍କର ଯୁବକ ସମସ୍ତ ଏ ପଦଯାତ୍ରା ସାମିଲ ହୋଇଛନ୍ତି ଏବଂ ପ୍ରତି ଛକରେ, ପ୍ରତି ଗାଁରେ, ପ୍ରତି ୱାର୍ଡ଼ର ମାଆମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆମେ ଆଉ ଆଗାମୀ ଦିନ ଯେଉଁ ରହିଲା ଆଉ 13 14 ଦିନ, ତା ପାଇଁ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଯେଉଁ ପଞ୍ଚାୟତ ଆଉ ଦରକାର ପଡ଼ିବ, ଆମେ ଆଉ ଥରେ ପଦଯାତ୍ରା ଆରମ୍ଭ କରିବୁ।
ଆପଣ ପଦଯାତ୍ରା ମାସେ ଧରି କରୁଥିଲେ, କେମିତି କ'ଣ ସଫଳତା କେତେ ପାଇଛନ୍ତି, କ'ଣ ସବୁ ସମସ୍ୟା ସମ୍ମୁଖୀନ ହୋଇଛନ୍ତି?
କିଛି ସମସ୍ୟା ତ କିଛି କିଛି ଲୋକଙ୍କର ରହିଥିବ, ଲୋକଙ୍କର ଦରକାର ନିଶ୍ଚିତ। ସବୁ କାର୍ଯ୍ୟ ସମସ୍ତେ ପୂରଣ କରିପାରିବେନି କୌଣସି ଦିନ। ତେଣୁ ତଥାପି ଯେଉଁ ଛୋଟ ଛୋଟ ସମସ୍ୟା ରହିଛି, ତାର ସମାଧାନ କରିବାକୁ ସମସ୍ତ ବାଟ ବାହାରିଛି ଏବଂ ଯେଉଁ ସମସ୍ୟା ସେମାନେ ଆଣିଛନ୍ତି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ପ୍ରଶାସନ ଦ୍ୱାରା ଆମେ ସମାଧାନ କରିଛୁ। ଆଗାମୀ ଦିନରେ ଆଉ ଯାହା ବଡ଼ ବଡ଼ ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକୁ ଆଣି ତାକୁ ସମାଧାନ କରିବୁ।
କ'ଣ ବେଶୀ ସଫଳତା ମିଳିଲା ଆପଣ ପଦଯାତ୍ରା ଦ୍ୱାରା?
ସଫଳତାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ ଏବଂ ଆନ୍ତରିକତା, ତାହା ଆମେ ଦେଖିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏଇ ପଦଯାତ୍ରା ତାର ଗୋଟେ ସଫଳ ରୂପାୟନ ଏବଂ ତାହା ଗୋଟେ ଭଲ
ଶୁଭ ସଂକେତ
ମେସେଜ ଦେଉଛି।
ବଡ଼ୁ, ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ।
ଆଜି ନିଆଳି ବ୍ଲକର ତିନୋଟି ପଞ୍ଚାୟତରେ ଆଜି ପ୍ରିୟ ବିଧାୟକ ଆପଣଙ୍କ ସହିତ ଆଜି ପଦଯାତ୍ରା ଥିଲେ, ତିନୋଟି ପଞ୍ଚାୟତ ବୁଲିଲେ, ସଭା ଏଇଠି ହେଇଥିଲା, ଗୋଟେ ଛୋଟ ସଭାଟେ କରାଯାଇଥିଲା। ଏ କେତେ କ'ଣ ସଫଳତା ମିଳିଲା, ଆପଣ ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆପଣ ନିଆଳିବାସୀ?
ମାନେ ସଫଳତା ମାନେ ତ ପୂର୍ବରୁ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି ସଫଳତାର ଅଭିଯାନ। ତେଣୁକରି ତାର ଶେଷ ପର୍ଯ୍ୟାୟ ବି ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହର୍ନିଶି ମାନେ ଏଇ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର କଥା ନୁହଁ, କାମରେ ଦେଖାଉଛନ୍ତି ଏବଂ ତାକୁ ମଧ୍ୟ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ତୃଣମୂଳ ସ୍ତରରେ ମାନ୍ୟବର ବିଧାୟକ ଏବଂ ତାଙ୍କର ସହଯୋଗୀ ଥିବା ପିଆର୍ ବଡ଼ି ମେମ୍ବରମାନେ ଏବଂ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ଅଛନ୍ତି ଏ ଅଞ୍ଚଳର, ସମସ୍ତେ ମିଶି ଏ ଅଞ୍ଚଳର ବିକାଶ ପାଇଁ ଏବଂ ନବୀନ ବାବୁଙ୍କର ଚିନ୍ତାଧାରା ରହିଛି ତାକୁ ସଫଳ କରିବା ପାଇଁ, ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି ଏବଂ ସଫଳ ଆରମ୍ଭ ହେଇଛି ଏବଂ ସଫଳ ବି ଶେଷ ହେବ।
ଗୋଟେ କଥା, ସବୁ ସମସ୍ୟା ସମାଧାନ ହେଲା, କିନ୍ତୁ ଏ ଦୀପା ଅଞ୍ଚଳରେ ଯେଉଁ ଆଇନ ଶୃଙ୍ଖଳା ବିଗୁଡ଼ୁଛି, ଆପଣ ପୂର୍ବତନ ସରପଞ୍ଚ ପୂର୍ବରୁ ଥିଲେ, ବର୍ତ୍ତମାନ ଯେଉଁ ପୂର୍ବତନ ସରପଞ୍ଚ ହିସାବରେ ଥାନାଟେ ପ୍ରତିଷ୍ଠା ହେବା କଥା, ବିଧାୟକଙ୍କୁ ଆପଣ ଅବଗତ କେବେ କରିଥିଲେ କି ଏ ଅଞ୍ଚଳ ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିଗୁଡ଼ୁଛି, ଏ ସମ୍ପର୍କରେ ଆପଣ କେବେ କହିଛନ୍ତି ପଦଯାତ୍ରା ସମୟରେ?
ବିଶ୍ୱରୂପା କେସ୍ ହେଇଥିଲା, ସେତେବେଳେ ମଧ୍ୟ ଆମେ ଡିଆଇଜି ଜଣାଇଥିଲୁ ଏବଂ ପ୍ରମାଣ ଥିଲେ ଏମ୍ପି, ସେତେବେଳେ ମଧ୍ୟ ଆମେ ନେଇକି ତାଙ୍କୁ ମାନେ ଦିଆଯାଇଥିଲା, ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଡିଆଇଜିଙ୍କୁ। ତାପରେ ମଧ୍ୟ ସେ କାର୍ଯ୍ୟକାରୀ ହେଇଛି ଏବଂ ଆମର ଯେଉଁ ଅପଡ଼େଟ୍ ହେଇକି ଥାନା ହେବା କଥା କସରଦା, ଆଉ ଯେଉଁ ନିୟମିତ ବ୍ୟବଧାନରେ ଆମର ବଢ଼ି ଚାଲିଛି, ମାନେ ଏଠି ରାଜଧାନୀ ଠାରୁ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ଦ୍ୱୀପାଞ୍ଚଳ ଯେହେତୁ ସଂଯୋଗ ହେଇଗଲା ଚାରିପଟେ, ତେଣୁ ବିଭିନ୍ନ ଅଞ୍ଚଳର ଲୋକ ଆସି ଏଠାରେ ମଧ୍ୟ ଆଡ଼ା ଜମାଉଛନ୍ତି। ତେଣୁକରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା କଥା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରି ଥାନାକୁ ନିଜେ ଯେଉଁ ରହିଛନ୍ତି ଆମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏସ୍ପି ମହୋଦୟ ତାଙ୍କୁ ଏବଂ ଯେଉଁ ଅଛନ୍ତି ଆମର ରାଜନୀତି ଆଉ ରାଜନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆକୁ ବିଚାର ନେବା କଥା ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା କଥା।
Thank you.